ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାଇ ମୋତେ ନେଇକି ଯାଉଛନ୍ତି ଆଗକୁ କ'ଣ କ'ଣ ସବୁ କ୍ଷତି ଅଛି। ତ ଆଗକୁ ଆପଣମାନେ ଦେଖିପାରିବେ, ଏଠାରେ ଆମ୍ବ ମଧ୍ୟ ବହୁତ କଲିମି ଆମ୍ବ ଲଗାଯାଇଛି। ଆଉ ଏପଟେ ତ ସବୁ ଲକି ତ ସବୁ ହେଇଛି। ଆଉ ଏପଟେ ଦେଖନ୍ତୁ ଆମ୍ବ ସବୁ, ଏଥିରେ ସବୁ ବଉଳ ଆସିଗଲାଣି ଅଲରେଡ଼ି, ଦେଖୁଥିବେ। ଆଉ ଭैया ମୋତେ ନେଇକି ଯାଉଛନ୍ତି ଆଗକୁ, କେମିତି ସବୁ ଫୁଲ ଗାର୍ଡ଼େନ୍ କ'ଣ ସବୁ କେମିତି କ'ଣ ହେଇଛି, ଆଉ କେମିତି ସବୁ ଲଙ୍କା ଚାଷ, ଫୁଲ ଚାଷ କେମିତି କ'ଣ ହେଇଛି ଆପଣମାନେ ଦେଖିବେ। ବ୍ଲଗ୍ଟିକୁ ସ୍କିପ୍ କରିବେନି, ସବୁ ଗୋଟେ ଗୋଟେ କରିକି ମୁଁ ଦେଖେଇବି। ବହୁତ ବଢ଼ିଆ ଜିନିଷ ଆପଣମାନେ ଦେଖିପାରିବେ। ଆଗକୁ ଦେଖାଉଛି। भैया, आगे के लिए क्या खेती है ये सब?
आगे अभी वो झेंडू के फूल है। मिर्ची है।
और?
और क्या, मक्का है।
मक्का भी है। ठीक है, थोड़ा आगे दिखाने के लिए मदद करेंगे?
ठीक है।
चलो फिर चलते। ଫ୍ରେଣ୍ଡ, ଆପଣମାନେ ଦେଖୁଥିବେ ଏଇ ଭାଇଙ୍କର କ୍ଷତି, ଏଠାରେ କେତେ ମେହନତ କରି ଏସବୁ ଜିନିଷ କରିଛନ୍ତି। ଆଉ ଏଠି ପୁରା ଫୁଲ ବଗିଚା ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖୁଥିବେ। ଏଠି ପୁରା ଫୁଲ ବଗିଚା ଭଳିଆ, ଯେଉଁଟାକି ଆମର ମେରିଗୋଲ୍ଡ, ଯେଉଁ ଗେଣ୍ଡୁ ଫୁଲ କୁହାଯାଏ। ଆପଣମାନେ ଦେଖୁଥିବେ ଏଇସବୁ ଜିନିଷ କେମିତି ଗେଣ୍ଡୁ ଫୁଲ ହେଇଛି। भैया, कितना मेहनत करके ये सब बनाता है, उसमें से आपको कुछ बेनिफिट अच्छा मिलता है कि नहीं मिलता है? जो फायदा मिलता है ना?
मिलता है। मिलता है, मिलता।
तो तब कैसे लगते है आपको, फीलिंग कैसे आता है? इतना खेती में काम करता है, इतना पैसा भी आता है।
है,
कैसे लगता है?
पैसा आता है, पैसा डालना पड़ता है उसको।
वैसा भी डालना पड़ता है ना? अच्छा, इसमें से क्या है, मिर्ची भी लगाया है इसके अंदर?
मिर्ची लगाया ना।
अच्छा, चलो ना, थोड़ा अंदर भी आता है।
आ गए वो।
और एक भैया आ रहे हैं उधर से और उनका खेती है, वो भी थोड़ा बोलते हैं जो ब्लॉग में थोड़ा मेरे को भी जाना चाहते हैं आपका साथ, तो उनको भी मैं दिखाता हूँ कितना मेहनत करता है। मैं भी उनको पूछता हूँ क्या क्या करता है और वो किस हिसाब से करता है, इतना फूल वगैरह सब होता है। ଦେଖନ୍ତୁ ଭାଇ, ତ ସେମାନଙ୍କ ସହିତ ହିନ୍ଦୀରେ ଟିକେ କଥା ହଉ, ଯେହେତୁ ମୁଁ ବି ଆପଣଙ୍କୁ ହିନ୍ଦୀରେ କହିଦେଉଛି। ତ I Hope ସମସ୍ତେ ହିନ୍ଦୀ ବି ଟିକେ ବୁଝିପାରୁଥିବେ ଆଉ ଜାଣି ବି ପାରୁଥିବେ, କାରଣ ଆଜିକାଲି ତ ସମସ୍ତେ ହିନ୍ଦୀ ମୁଭି, ହିନ୍ଦୀ ସିରିଏଲ୍ ସବୁ ଦେଖିଲେଣି, ସମସ୍ତେ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଚାଷଟି। ଫ୍ରେଣ୍ଡ, ଦେଖନ୍ତୁ କେମିତି ପାଣି, ଆଉ ଏଇଠାରେ ପାଣି ସବୁ ଷ୍ଟକ୍ ରହୁଛି। ଆଉ କିଛି ପାଣି ମଧ୍ୟ ଏଠି ବୋରୱେଲ୍ ଫିଟିଂ ହେଇଛି, ପୁରା ଷ୍ଟକ୍ ରହିଛି। ପାଣି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ପଣ୍ଡ, ଯେଉଁଟାକୁ ପୋଖରୀ ଭଳି କୁହାଯାଏ, ଗୋଟେ ଛୋଟ ପୋଖରୀ। ଏଇଥିରୁ ପାଣି ନେଉଛନ୍ତି, ଯେଉଁଟା କ୍ଷେତରେ ଦିଆଯାଉଛି। ଆଉ ଏଠି ତ ମୋତେ ଗାଧୋଇବା ପାଇଁ ବି ଇଚ୍ଛା ହେଉଛି। ଏ ପାଣିରେ ଏତେ ସୁନ୍ଦର, ପୁରା ସ୍ୱଚ୍ଛ, ପୁରା ନିର୍ମଳ ଦେଖାଯାଉଛି। ଦେଖୁଥିବେ ପାଣିରେ କେତେ ସୁନ୍ଦର ହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଉ କ'ଣ କ'ଣ ସବୁ ଅଛି। ଦେଖୁଥିବେ ଫ୍ରେଣ୍ଡସ୍, ମୋ ପାଖରେ ତ ମାଇକ୍ରୋଫୋନ୍ ନାହିଁ, ସେଥିପାଇଁ ପବନ ବି ଏଠି ବହୁତ ଜୋରେ ଦେଉଛି। ଆଉ ସବୁ ଦେଖନ୍ତୁ କେମିତିକା ଏଠି ହେକ୍ଟର ହେକ୍ଟର ଜମିରେ ଯେଉଁଟା ଚାଷ କରାଯାଇଛି। ଏଇଟା ହେଉଛି ମେରିଗୋଲ୍ଡ, ଯେଉଁଟାକୁ ଗେଣ୍ଡୁ ଫୁଲ କୁହାଯାଏ ଓଡ଼ିଆରେ। ଏଠାରେ କିଷାନ ଭାଇ ବି ଅଛନ୍ତି ସାଙ୍ଗରେ ମୋର। ଦେଖନ୍ତୁ, ଆଗକୁ ଦେଖାଉଛି କେମିତି କ'ଣ। ଦେଖନ୍ତୁ, ସିଏ ଭାଇ ଆମର କ୍ଷେତର ମାଲିକ, ସେପଟେ ଛିଡ଼ା ହେଇଛନ୍ତି। ତ ତାଙ୍କୁ ହିନ୍ଦୀ ବି ଆସୁନାହିଁ, ସେଥିଲାଗି ସେ ଟିକେ ଲାଜେଇ ଯାଉଛନ୍ତି। ଆଉ ଏଇ ଭାଇ ଆମର ହିନ୍ଦୀରେ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ମୁଁ ପଚାରିବି ସେ କେମିତି କ'ଣ କରିଛନ୍ତି। भैया, सब अच्छा लग रहा है क्या नहीं ये?
हाँ, ये अच्छा है।
तो कब इसका सब सेलिंग हो रहा है, कब भेजता है ये सब फूल वगैरह?
अभी भेज दिया ना, ये अभी रोट है क्या अभी नीचे।
अच्छा, आज अच्छा, भेज दिया आधा सब। और ये सब जो है तो ये है ना, जो मिर्ची का पेड़ है, ये क्यों ऐसे पूरा हो गया है? मतलब क्या प्रॉब्लम है इसका?
उसको रोग पड़ गया ना अभी।
अच्छा, मिर्ची मिर्ची उत्पादन हो गया क्या पहले का?
बीमारी। नहीं, अभी चालू होने वाला है।
अभी चालू होने वाला है। अच्छा, और वो जो बाजरी और गेहूं और जो मकई, वो सब किधर है?
वो गेहूँ है ना उधर।
अच्छा, गेहूँ है उधर। ଆଚ୍ଛା ଫ୍ରେଣ୍ଡସ୍, ଆଗକୁ ଦେଖୁଥିବେ ଗହମ ଚାଷ ଯେଉଁଟା ହେଇଛି। ଆଉ ଦେଖନ୍ତୁ ଫୁଲ ଗୁଡ଼ିକ ସବୁ କେତେ ସୁନ୍ଦର ହେଇଯାଇଛି। ଏସବୁ ଫୁଲ କେତେ ବଢ଼ିଆ ଲାଗୁଛି। ପବନ ବହୁତ ଜୋରରେ ଦେଉଛି। ଆଉ ଏଇସବୁ ଫୁଲ ଦେଖୁଥିବେ। ଏଇସବୁ ଫୁଲ ଦେଖନ୍ତୁ। ଆଗକୁ ମୁଁ ଆହୁରି ବହୁତ କିଛି ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଯଦି ଚ୍ୟାନେଲଟିରେ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଇସବୁ ସବସ୍କ୍ରାଇବ୍ କରିଲେ ମୋ ଭିଡ଼ିଓ ଗୁଡ଼ିକ ଆପଣମାନେ ନେକ୍ସଟ ଟାଇମ୍ ବେଳକୁ ମୋର ଯେତେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ, କେମିତି କ'ଣ ଚାଷ ହେଇଛି ଆଉ ଏସବୁ ଜିନିଷ ଆପଣମାନଙ୍କୁ ଦେଖେଇବାରେ ମୁଁ ବି ସାହାଯ୍ୟ କରିପାରିବି। ଆଉ ଆପଣମାନେ କିଛି ଜିନିଷ ମୋଠୁ ଦେଖିପାରିବେ କେମିତି କ'ଣ ଚାଷର ପ୍ରଣାଳୀ।